ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର ଜି, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ନେଇ ଆସିଛି ସାଙ୍ଗରେ ଆପଣମାନଙ୍କ ଫେଭରେଟ୍ ଶୋ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ 4। ଆଜ୍ଞା, ମତେ ଆଜି ବହୁତ ଭୋକ, ତେଣୁ ମୁଁ ଆଉ ଜମା ଅପେକ୍ଷା କରିବିନି। ରେସିପି ତ ରନ୍ଧା ହବ, ଆପଣମାନେ ଶିଖିବେ, ନାଁଟା ତ ଷ୍ଟାଇଲିଶ ଥିବ ହିଁ ଥିବ, ଗେଷ୍ଟ ବି ଆସିବେ, ଚାଖିବେ, କିନ୍ତୁ ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଆଉ ଅପେକ୍ଷା କରିବିନି। ମୁଁ ରାହୁଲ ସାର୍ଙ୍କୁ ଡାକି ଦେଉଛି, ସେ ଆସି ବନେଇଲେ ମୁଁ ଶୀଘ୍ର ଶୀଘ୍ର ଖାଇଦେବି। ରାହୁଲ ସାର୍, welcome to Rajababu ଘର ଖାନା ସିଜନ 4। ଜଲ୍ଦି ଆସନ୍ତୁ।
ଅପା ନମସ୍କାର, ଆଜି କ'ଣ ଏମିତି ହେଇଛନ୍ତି?
ମତେ ବହୁତ ଭୋକ, କ'ଣ ଖାଇବି କହିଲେ?
ହଉ ନମସ୍କାର, ଆଜି ଆମେ କରିବୁ ମଲାଇ କୋପ୍ତା କାରି।
ବେଶୀ ସମୟ ଲାଗିବ କି?
ନା, ବେଶୀ ସମୟ ଲାଗିବନି।
ଜଲ୍ଦି ଜଲ୍ଦି ହେଇଯିବ ତ? ସେ ଆଜି ଗେଷ୍ଟ ଆସି ଖାଇଲେ ଖାଆନ୍ତୁ, ନ ଖାଇଲେ ନାହିଁ, ମୁଁ ଶୀଘ୍ର ଖାଇଦେବି, ତାପରେ ଗୀତ ଗାଇଦେବି, ତାପରେ ଯାହା ହବ ହବ। ମତେ କୁହନ୍ତୁ ଆଇଟମରେ ଇନଗ୍ରିଡିଏଣ୍ଟସ୍ କ'ଣ କ'ଣ ଦରକାର ମଲାଇ କୋଫ୍ତା କରି?
କୋପ୍ତା ପାଇଁ ଆମେ ପନିର ଆଉ ବଏଲ ପଟାଟା ନେଉଛେ। ସେଥିରେ ଗୋଟେ ଷ୍ଟଫିଂ ଦଉଛେ, ହେଉଛି ଖିସମିସ ଆଉ କାଜୁ।
ଆରେ ବାପରେ, ସେଇଥିରୁ ଟିକେ ଦଉନାହାନ୍ତି, ଖାଇଦେବି।
ସେଥିରେ ଚିନି ଟିକେ ମିଶେଇକି।
ତାକୁ ଖାଇଲେ ପେଟ ଭରେନି ନା?
ପେଟ ଭରିବନି। ତେଣୁ ତାକୁ ମିଶିକି ତାକୁ ଷ୍ଟଫିଂ ଦିଆହବ ଆଉ ସେଥିରେ କର୍ଣ୍ଣଫ୍ଲୋର, ମଇଦା ଆଉ ଲୁଣ, ଧନିଆ ପତ୍ର ତାକୁ ମିକ୍ସ କରିକି ଷ୍ଟଫିଂ ଦିଆହବ।
ଠିକ ଅଛି। ଦିଆହବ, ମିକ୍ସ କରିକି ଷ୍ଟଫିଂ ଦିଆହବ।
ଏଇଟା ହେଉଛି ମଲାଇ କୋପ୍ତା କାରି। ତାପରେ ଗ୍ରେଭି ବିଷୟରେ କହିବି।
ଗ୍ରେଭିଟା ହବ, ଗ୍ରେଭି ପାଇଁ ଦରକାର କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଲଙ୍କା ପାଉଡର।
ଗ୍ରେଭିଟା ହେଉଛି ଆମର ପେଷ୍ଟ, ତାପରେ ଜିରା ପାଉଡର, ଲଙ୍କା ପାଉଡର, ହଳଦୀ ପାଉଡର, ଏଜ୍ ୟୁଜୁଆଲ ଯେମିତିକା, ଲାଷ୍ଟରେ ଗରମ ମସଲା ପାଉଡର। ତାପରେ ହେଉଛି ଟମାଟୋ, ଆପଣ କହିଛନ୍ତି ଟମାଟୋ ସସ୍, ଆଉ ହେଉଛି ଆମର କ୍ରିମ୍।
କ୍ରିମ୍, କାଜୁ ପେଷ୍ଟ।
କାଜୁ ପେଷ୍ଟ। ଏସବୁକୁ ନେଇକି ଆମେ ତିଆରି କରିବୁ ମଲାଇ କୋପ୍ତା କାରି। କିନ୍ତୁ ଗୋଟେ ମେନ୍ ଜିନିଷ ଆମର ସେଇଟା ହେଉଛି ଫ୍ରିଡମ୍ କଚ୍ଚି ଘାନି ମଷ୍ଟର୍ଡ ଅଏଲ୍।
କ'ଣ? ଓହୋ, ମତେ ଏତେ ଭୋକ ହଉଛି ଯେ ମୁଁ ସବୁ କିଛି ଭୁଲିଗଲିଣି। ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ନଥିଲେ ସବୁ ବନ୍ଦ ଆଜ୍ଞା, ପ୍ରୋଗ୍ରାମ ବନ୍ଦ, ରୋଷେଇ ବନ୍ଦ, ଆପଣଙ୍କର ଶିଖିବା ବି ବନ୍ଦ। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ଏକଦମ ବେଷ୍ଟ ଅଏଲ୍, ଥିକନେସରେ ରାଇଟ୍ ଥିକନେସ୍, ସ୍ମେଲରେ ୱାଓ ସ୍ମେଲ। ଆଉ ରୋଷେଇ ହେଇଗଲା ପରେ ଆପଣମାନେ ତ ଆମ ସେଲିବ୍ରିଟିଙ୍କ ମୁହଁ ଦେଖି ଜାଣିପାରୁଛନ୍ତି, ଟେଷ୍ଟରେ ହେଇଯାଏ ଏକଦମ ବେଷ୍ଟ। ତ ଆଉ ଡେରି କରିବାନି, ଜଲ୍ଦି ରାନ୍ଧିବା, ଆଉ ମୁଁ କିଛି କହିପାରିବିନି। ଜଲ୍ଦି ଗ୍ୟାସ୍ ଲଗେଇଦେବି। ମୁଁ କ'ଣ କ'ଣ କରିବି ମୋତେ କହିଲେ ମୁଁ ଶୀଘ୍ର ଶୀଘ୍ର କରିଚାଲିବି। ଆମା ଯିବି, ଗେଷ୍ଟକୁ ନେଇକି ଆସିବା କଥା। ହଁ।
ରାଖିବା, ଦେଖ, ତମ ଅନ୍ତରର କଥା ବୁଝି ମୁଁ ଆଜି ଆଣିଛି ଅନ୍ତରଙ୍ଗ।
ହାଏ ହାଏ, ସଙ୍ଗୀତର ମାନେ ଅନ୍ତରା ଆଉ ସଙ୍ଗୀତ ଇଣ୍ଡଷ୍ଟ୍ରିର ଅନ୍ତରା ସମସ୍ତଙ୍କ ମନରେ ଭରି ଦେଇଛନ୍ତି ସେ ସଙ୍ଗୀତର ଅନ୍ତରା, ସେ ହେଉଛନ୍ତି ଆମର ସ୍ୱିଟ୍ ଚୁଲବୁଲି ଅନ୍ତରା।
ଅନ୍ତରା।
ବହୁତ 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 ସ୍ୱାଗତ ଅନ୍ତରା। ଯେବେ ଆସନ୍ତି, ମୁଁ ଏଇଠିକି ଡାକିଲା ବେଳକୁ ବହୁତ ଡରି ଡରିକି ଆସନ୍ତି, ଆଜି ସେଇଠି ବସିଛନ୍ତି ବୋଲି ବ୍ଲାଶ କରୁଛନ୍ତି।
ନା, ଆସିବେ ବୋଲି ଘରେ ପ୍ରାକ୍ଟିସ କରୁଥିଲେ, ମୁଁ କହିଲି ଥାଉ, ଦରକାର ନାହିଁ ପ୍ରାକ୍ଟିସ।
ହଁ, ମୁଁ ଆକ୍ଚୁଆଲି ଟେନସନରେ ମାଙ୍କୁ ଫୋନ କରିବାକୁ ଯେ କ'ଣ ରୋଷେଇ କରିବା, କ'ଣ ଟିକେ ଇନୋଭେଟିଭ କରିବା, କିଛି ଭଲ।
ସଙ୍ଗୀତର ଫୁର୍ସତ ମିଳିଲେ ସିନା ସେ ରୋଷେଇ ଶିଖିବେ, କ'ଣ କରିବେ? କିନ୍ତୁ ତମେ ଯେବେ ରାନ୍ଧୁଥିବ, ମାନେ I promise କି ନିହାତି ଟେଷ୍ଟି ହଉଥିବ।
ମୁଁ ୟା ଆଗରୁ ଆମ ରାଜବାବୁ ଘର ଖାନାରେ ଦିଟା ରେସିପି କରିଥିଲି ଦିଥର ଯାକ। ଫାର୍ଷ୍ଟ ଟାଇମଟା ତ ମୁଁ ଏବେ ବି ମୋର ମନେ ଅଛି, ଚିକେନର କ'ଣ ଗୋଟେ ବନେଇଥିଲି, ବହୁତ ଟେଷ୍ଟି ବନେଇଥିଲି। ଆଜି ଯାଏ ମୁଁ ଯେତେ ରୋଷେଇ କରିଛି ସେଇଟା ବେଷ୍ଟ ଥିଲା, because ଏଇ ତରଙ୍ଗର ଏଇ ଯୋଉ ମାହୋଲର କମାଲ କି କ'ଣ ମ୍ୟୁଜିକାଲ ରୋଷେଇ।
କିନ୍ତୁ ଆଉ ଗୋଟେ କଥା, ଗୋଟେ ଗୀତ ଅଛି, ଆମେ ସବୁ ପ୍ରଜାପତି ବୁଲୁଥାଉ ଦିନ ରାତି ଓମ୍ ଶାନ୍ତି, ମାନୁ ନାହିଁ ଦିନ ରାତି ଓମ୍ ଶାନ୍ତି।
ମାନି ମାନି ଦିନ ରାତି।
ସେଇ ପ୍ରଜାପତି ତିକ ସବୁ ଧରିକି ତମେ ପଳେଇ ଆସିଛ କି?
ମୋର ଆଉ ଗୋଟେ ଗୀତ ଅଛି, ମୁଁ ଚୁଲବୁଲି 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 ପ୍ରଜାପତି।
ଆରେ ବାह!
ତାହେଲେ ହେଇଯାଉ, ସେଇ ପ୍ରଜାପତି ମାନେ ସବୁ ଆସିକି ଏଇଠି ଲାଗିଯାଇଛନ୍ତି।
ଲାଗି ଯାଇଛନ୍ତି, ସେ ପ୍ରଜାପତିର ଗୀତ।
ଏ ମନକୁ ଆପେ ଆପେ ମ୍ୟାଗ୍ନେଟ ଅଛି ତ ଚିପକି ଯାଉଛନ୍ତି।
ତ ପ୍ଲିଜ ସେଇ ଗୀତ ଗାଅ, ପ୍ରଜାପତି ମାନେ ଆସିକି ପୁଣି ତମ ସ୍କର୍ଟ ଆହୁରି ଭର୍ତ୍ତି କରିଦିଅନ୍ତୁ। ଯଦି ଆମ ପାଖରେ ଦି ଚାରିଟା ବସିବେ ବି ଆହୁରି ଭଲ।
ପାଗଳ ପବନ ନେଇଯା ମତେ ଉଡ଼େଇ, ଛୁଇଁ ପାରିବେନି କେହି ବି ହାତ ବଢ଼େଇ, ବାଦଲରେ ଭାସି ଭାସି ମେଘ ସାଥେ ହସି ହସି ଝୁଲୁଥିବି ଦିନ ରାତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି, ମୁଁ ଚୁଲବୁଲି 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 ପ୍ରଜାପତି।
ହଁ, ସତରେ ଏଇ ଗୀତଟା ଏତେ ବଢିଆ ହେଇଥିଲା, ବହୁତ ହି ହିଟ୍ ହେଇଥିଲା ସେଇ ସମୟରେ ଗୀତଟି। Thank you so much. ସେ ପ୍ରଜାପତି ମାନେ ଆସିବା ସକାଶେ ଆଜି ଏଇ ଗୀତଟା ବି ଏଇଠିକି ଆସିଲା ଆଉ ମାହୋଲଟା ଏକଦମ ପୁରା ଚୁଲବୁଲିଆ ହେଇଗଲା। ହଁ, ମତେ ବି ଭାରି ଚୁଲବୁଲି ଲାଗିଲାଣି।
ଯାହା ହଉ, ପ୍ରଜାପତି ତମ ଉପରେ ବସିଛି।
ସୋ ଗୋଟେ ବଢିଆ ଗୀତ ଗାଇଥିଲ ତୁମେ, ଯୋଉଟା କି ପୁରା ୱେଷ୍ଟର୍ଣ୍ଣାଇଜ ସଙ୍ଗ ଥିଲା ତରଙ୍ଗର ଗୋଟେ ସିନେମାରେ।
ମୁଁ କହିବିନି ନାଁଟା, ତମ ମୁହଁରୁ ଶୁଣିବି, ଗୀତଟା ବି ତମ ମୁହଁରୁ ଶୁଣିବି।
ମୁଁ ଯେହେତୁ ଅଲଗା ଅଲଗା ପ୍ରକାର ଗୀତ ଶୁଣେ ଆଉ ଗାଇବାକୁ ଚେଷ୍ଟା କରେ, ତ ମ୍ୟୁଜିକ୍ ଡିରେକ୍ଟର ମାନେ ବି ମୋତେ ମୋ ଭଏସ୍କୁ ନେଇକି ଏକ୍ସପେରିମେଣ୍ଟ କରିଛନ୍ତି। ତ ସ୍ପେଶାଲି ଅଭିଜିତ ଦାଙ୍କୁ thank you କହିବି ଯେ ଅଲଗା ଅଲଗା ଜନରର ଗୀତ ସ୍ପେଶାଲି ତରଙ୍ଗ ସିନେ ପ୍ରଡକ୍ସନ୍ ପାଇଁକି ଗାଇବାର ସୁଯୋଗ ମିଳିଛି। ତା ଭିତରୁ ଗୋଟେ ହେଉଛି ଡିଜେ ବାଲା ଡାନ୍ସ, ନମ୍ବର 1 ମୁଭିର।
ପ୍ଲିଜ୍ ଦୁଇ ଲାଇନ୍।
ହଁ, ଆରେ ମୋ ହିରୋ ଲାଗୁଛୁ ଭାରି ଫ୍ରେଶ, ହଁ ମନ କହୁଛି ଖେଳିବୁ ଲମ୍ବା ରେସ୍, ଥରେ ବନି ଯା ମୋର ସୈୟା, ଧରି ପକା ମୋ ଭैया, ଚଲ ଖୁଲ୍ଲମ ଖୁଲ୍ଲା କରିବା ରୋମାନ୍ସ, ହିରୋ ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ, ହିରୋ ଟିକେ ହେଇଯାଉ ହେଇ ହେଇଯାଉ ଡିଜେ ବାଲା ଡାନ୍ସ, ଡିଜେ ବାଲା ଡାନ୍ସ।
ମଲାଇ କୋଫ୍ତାର କୋଫ୍ତାଟା ରେଡି ହେଇଛି, ବର୍ତ୍ତମାନ ଫ୍ରାଇ ହେବା ପାଇଁ ପୁରା ପଡ଼ିଗଲାଣି କରେଇରେ। ଅନ୍ତରାଙ୍କ ହସ ସତରେ, ଅନ୍ତରା ତମେ ହସିଲେ କେବେ ଲୋକ ଡରି ଯାଇନାହାନ୍ତି?
ହଁ, ଡରୁଥିବେ, କାହିଁକିନା ମୁଁ ବହୁତ ଲାଉଡ ହସେ। ମତେ ଘରେ ସମସ୍ତେ କୁହନ୍ତି ଆଟଲିଷ୍ଟ ଇଣ୍ଟରଭ୍ୟୁରେ ଟିକେ ଭଦ୍ର ପିଲାଙ୍କ ଭଳିଆ ହସେ। ମୁଁ ନା, ହସଟା ତ ନ୍ୟାଚୁରାଲ ନା, ଯେମିତି ବାହାରେ ସେମିତି ବାହାରିବା ଦରକାର।
ନାଇଁ, ନିଶ୍ଚିତ ଭାବରେ।
ଫେକ୍ ହସି ପାରିବିନି ମୁଁ।
ଆମର ଯେମିତି ମଲାଇ କୋଫ୍ତା ଏଠି ରେଡି ହେଇଗଲାଣି, ତମର ବି ବୟସ ହେଇଗଲାଣି, ମାନେ ତମେ ବି ରେଡି ହେଇଗଲାଣି କାହାର ଘର ବସେଇବା ପାଇଁ, ମାନେ ସେଟା ଫିଲ୍ ହଉଛି ନା ନାଇଁ? ତ ସେଇଥିପାଇଁ କୁହାହଉଛି ଟିକେ ଦେଖି ଚାହିଁକି ଟିକେ ହସ, କାଳେ ମାନେ ଲଭ୍ ମ୍ୟାରେଜ କରିବ ନା ଆରେଞ୍ଜ ମ୍ୟାରେଜ?
ସୋ ମାନେ ଏବେ ଯାଏଁ ତ ଡିସାଇଡେଡ୍ ଆରେଞ୍ଜ ମ୍ୟାରେଜ, ପ୍ରେମ କରିନି ତ ଆରେଞ୍ଜ।
ଆଚ୍ଛା, ତାହେଲେ ତମେ କେମିତିଆ ପୁଅ ବାହା ହେବା ପାଇଁ ଚାହିଁବ? ମାନେ ଯିଏ ସଙ୍ଗୀତ ଗାଉଥିବ ନା ଯିଏ ମାଛ ଟିକେ ଭଲ ମାଛ ପ୍ରତି ତାର ପ୍ରିୟ ଥିବ, ମାନେ କୋଉ ଭଳିଆ ପୁଅ ଚାହୁଁଛ?
ଯେମିତି ମୋ ଘରେ ବାଛିକି ଯୋଉଠି ଦେଇଦେବେ।
ଯେମିତି ଦେବେ?
ଯେମିତି ଯୋଉଠି
ମାନେ ଧର ଯୋଉଠି ଗୋଟେ ବାହାଘର ପଡିବ ଆଉ ଜାଣିବ ଯେ ତାଙ୍କ ଘରେ ନନଭେଜ ପଶେନି, ବାହା ହବ ରାଜି?
ବାହାରେ ଲୁଚି ଖାଇଦେବି।
ଆରେ ହେ, ତା ମାନେ
ଆଚ୍ଛା, ତମେ ପ୍ରେମ କଲେ ଲୁଚିକି କରିବ ନା ଘରେ କହିକି ପ୍ରେମ କରିବ?
ସେ ତ ସେ କୋଉ ବାଟେ ସେଇଟା କରିପାରୁନି ବୋଲି, କରିପାରୁନି ବୋଲି ତ ଆଉ ଲୁଚେଇ ମୁଁ କିଛି ପାରେନି।
ଯେ ତମେ ଆଜି ପର୍ଯ୍ୟନ୍ତ ଚଞ୍ଚଳ ମନା ତ ହେଇନ?
ନା।
ତାହେଲେ ଏଇ ଯୋଉ ଚଞ୍ଚଳ ନାୟିକା ଗୀତଟି ଯୋଉ ଗାଇଲେ ଅପା, ସେ କେମିତି ଗାଇଲେ?
ମିଷ୍ଟର ମଜନୁଙ୍କ ପାଇଁ କେମିତି ଏତେ ରୋମାଣ୍ଟିକଲି ଗାଇଦେଲ ତମେ?
ଏତେ ରୋମାଣ୍ଟିକ ରୋମାଣ୍ଟିକ।
ସେଇଟା ମାନେ ଯେହେତୁ ମୋର ଫେଭରେଟ୍ ଆକ୍ଟର ବାବୁଶାନ ଅଛନ୍ତି ମୁଭିରେ, ତାଙ୍କ ପାଇଁ ଯୋଉ ଗୀତ ଗୁଡ଼ା ଗାଏ, ଗୀତ ଗୁଡ଼ା ବହୁତ ଚଞ୍ଚଳ ହେଇଯାଏ ଆଉ ଚଞ୍ଚଳ ଚଞ୍ଚଳ ହିଟ୍ ବି ହେଇଯାଏ ଗୀତ ଗୁଡ଼ାକ।
ତାମାନେ ଲାଇଫ ପାର୍ଟନରଟା ବାବୁଶାନଙ୍କ ଭଳିଆ ଦେଖିବାକୁ ହେଲେ ବି ଚଳିବ?
ମଣିଷ ହେଲେ ବେଟର।
ଓକେ, ତ ସେଇ ଗୀତଟା, ସେଇ ଚଞ୍ଚଳ ମନା ଗୀତଟା ଆମେ ସେଇମାନଙ୍କୁ ଡେଡିକେଟ୍ କରୁଛୁ ଯୋଉମାନେ ଚିନ୍ତା କରିଛନ୍ତି ଆଗକୁ ପ୍ରପୋଜ କରିବାର ଆପଣମାନଙ୍କ ପାଇଁ।
ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା। ଥରେ ଫେଣ୍ଟି ହେଲେ ତୁ ମିଠା ରଙ୍ଗ, ଦେହ ସାରା ଖେଳିଯିବ ତରଙ୍ଗ, ଆଉ ଫେରି ପାରିବୁନି ଜୁଆର ମୋ ବୁଝା। ତୁ ଚଞ୍ଚଳ ନଈଟେ, ମୁଁ ଚଗଲା ଦରିଆ, ଭାଙ୍ଗି ସବୁ ମୁହାଣ ମୋ ଭିତରେ ବହିଯା।
ଆରେ ବାह, ୟା ଭିତରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା ବି ବଢିଆ ଆସିଲା। ରାହୁଲ ସାରଙ୍କର କୋଫ୍ତା ଛଣା ହେଇଗଲା। ହଁ, ପୁରା ଛୁଙ୍କ ଦେଇଦେଲେ।
ଛଣା ହେଲା ପରେ ତେଲ ଗୁଡାକ ସବୁ ରଖିଦେଲୁ, ଅଳ୍ପ ତେଲରେ ଆମେ ଗ୍ରେଭି କରିବା।
ଅଳ୍ପ ତେଲରେ ଗ୍ରେଭିଟା ତିଆରି ହବ। ତ କୋଫ୍ତା ଅଲରେଡି ରେଡି, ବର୍ତ୍ତମାନ ଗ୍ରେଭି ଷ୍ଟାର୍ଟ ହବ। ସେଥିରେ ପ୍ରଥମେ ପଡ଼ିବ ପିଆଜ, କଟା ପିଆଜ। କିନ୍ତୁ ସମୟ ଏମିତି ଏମିତି କଥାବାର୍ତ୍ତାରେ କେତେବେଳେ ପଳେଇ ଯାଉଛି ଜଣାପଡ଼ୁନି। ମୋ ପାଖରେ ଆହୁରି ବହୁତ କିଛି ପ୍ରଶ୍ନ ଅଛି। ତେବେ ଅନ୍ତରା ସବୁବେଳେ ଶ୍ରେୟ ଦିଅନ୍ତି ମା ବାପାଙ୍କୁ ଯେ ଆଜି ପର୍ଯ୍ୟନ୍ତ ସେ ଯୋଉଠି ପହଞ୍ଚିଛନ୍ତି, ଯାହା ବି କରିଛନ୍ତି। କିନ୍ତୁ ଆଉ କିଏ ଅଛନ୍ତି ଏଇ ଗାଇବା ଲାଇନରେ ଯାହାଙ୍କୁ ତୁମେ ତୁମର ଇନ୍ସପିରେସନ ଭାବିଛ ବା ଯାହାଙ୍କର କଥା ତୁମକୁ ବହୁତ ଅନୁପ୍ରାଣିତ କରିଛି?
ମୁଁ ଚେଷ୍ଟା କରେ ଯେ ଇନ୍ସପିରେସନ୍ ସମସ୍ତଙ୍କଠୁ ନେବା ପାଇଁକି। ସିଙ୍ଗିଂରେ ଡେଫିନେଟଲି ଲତାଜୀ ମୋତେ ସବୁଠୁ ବେଶୀ ଇନ୍ସପାୟାର କରିଛନ୍ତି ସିଙ୍ଗିଂ। ତା ପର ଜେନେରେସନ୍ ସିଙ୍ଗର୍ସ ମାନେ ବି ହେଲେ, ଶ୍ରେୟା ଘୋଷାଲ ହେଲେ, ଅଲକା ୟାଗ୍ନିକ ହେଲେ। ତ ଚେଷ୍ଟା କରିବି ଯେ ଭଲ ମଣିଷ ଗୋଟେ ଆଗ ହେବା ପାଇଁକି ଏବଂ ମୋର କାମ, ମୋତେ ଲାଗୁଛି ଯଦି ସୋଲ୍ ଭଲ ହେଲା, ସେଇଟା ଆପଣଙ୍କର କାମରେ ବି ରିଫ୍ଲେକ୍ଟ କରେ, ଆପଣଙ୍କର ସିଙ୍ଗିଂରେ ବି ରିଫ୍ଲେକ୍ଟ କରିବ।
କି ଅନ୍ତରା ତାଙ୍କର ଇନ୍ସପିରେସନ ଲତାଜୀଙ୍କୁ ମାନନ୍ତି, ତ ଲତାଜୀଙ୍କର ଗୋଟେ ଗୀତ ତ ନିହାତି ଶୁଣିବୁ। ତାପରେ ଆଉ କିଛି ପ୍ରଶ୍ନ ଅଛି। ତୁମର ୱାନ୍ ଅଫ୍ your favourite?
क्या जानू सजन होती है क्या गम की शाम जल उठे।
ବାତ ହେ, ଫାଣ୍ଟାଷ୍ଟିକ। ବାପା ଜଣେ ବହୁତ ଉଚ୍ଚ କୋଟିର ରାଇଟର ମୋହିତ ଦା, ମୋହିତ ଚକ୍ରବର୍ତ୍ତୀ, ସମସ୍ତେ ଆପଣମାନେ ଜାଣିଥିବେ। ତେବେ ବାପାଙ୍କର କିଛି ଗୁଣ ତୁମ ଭିତରେ ଆସିଛି ନା ନାଇଁ? କେବେ ଲେଖା ଲେଖି କର ପେନ୍? ହଁ।
ମୋର ମତେ ଭାବନ୍ତି ଲୋକ ଯେ ଯେତେବେଳେ ମୁଁ ରେକର୍ଡିଂ କରେ, ବେଳେବେଳେ ଲିରିକ୍ସର ଟିକେ ଟିକେ ଏପଟ ସେପଟ ଥାଏ, ତ ତମ ବାପା ତ ଲିରିସିଷ୍ଟ, ତମେ ଏଠି ଚେଞ୍ଜ କରିଦିଅ। ତ ମୁଁ ସେଇଠି ଗୋଟେ କ'ଣ ଏମିତି ତୁକ୍କା ମାରିକି ଚେଞ୍ଜ କରିଦିଏ। ଧର ଏଇଠି ଗୋଟେ ରେ ଦରକାର, ସେଠି ଗୋଟେ ନେ ଲଗେଇଦେଲି, କ'ଣଟା ଗୋଟେ ହେଇକି ସେଠି ଗୋଟେ ଆଡଜଷ୍ଟ ହେଇଗଲା। ତ ଲୋକ ଭାବନ୍ତି, ହଁ, ସିଏ ତ ଲିରିସିଷ୍ଟଙ୍କ ଝିଅ, ତ ଏ ତ ଲିରିକ୍ସ। କିନ୍ତୁ ଓରିଜିନାଲ ଗୀତ ଲେଖା ମୁଁ କେବେ ଟ୍ରାଏ କରିନି।
ଆଚ୍ଛା, ଏମିତି ହେଇଛି କେବେ ବାପାଙ୍କର କିଛି ଗୀତ ଯୋଉଟା କି ରିଲିଜ ହେଇନି ବା କୌଣସି ଇଏରେ ହେଇନି, ସେଟାକୁ ତମେ ମ୍ୟୁଜିକ ଦେଇଛ ମାନେ?
ମୁଁ ଆକ୍ଚୁଆଲି
ମାନେ ଗୁଣେଇବା ପାଇଁ କିଛି ସ୍ୱର ଦେବା ପାଇଁ ଚେଷ୍ଟା କରିଛ କେବେ?
ନା, ମୁଁ ଆକ୍ଚୁଆଲି କମ୍ପୋଜିସନ୍ ଆଉ ଲିରିକ୍ସ ରାଇଟିଂରେ କେବେ ବସିନି, କାହିଁକି ନା ମୁଁ ଜାଣିଛି କି ସେଇଟା ଗୋଟେ ଡିଭାଇନ୍ ପାୱାର ସିଙ୍ଗିଂ। ଭଗବାନ ଆମକୁ ଗଳା ଦେଇଛନ୍ତି, ଆମେ ଷ୍ଟୁଡ଼ିଓ ଯାଉଛୁ, ଗୀତ ଗାଇ ଦେଉଛୁ। ମୁଁ ଆକ୍ଚୁଆଲି ଭାବେ ଯେ ଅଭିଜିତ ଦା, ପ୍ରେମା ସାର୍ ଯେଉଁମାନେ କମ୍ପୋଜ କରନ୍ତି, ଲିଟରାଲି ଗୋଟେ ଏତେ ବଡ଼ ଫିଲ୍ମ ବସିକି ସିଟିଂରେ ବସିଥିବେ, ଭଲ କମ୍ପୋଜିସନ୍ ଗୋଟେ ଡିଭାଇନ୍, ସେଟା ବାହାରିବ ଆପେ ଆପେ। ସେଇ ମୋମେଣ୍ଟରେ ସେଇ କମ୍ପୋଜିସନଟା ଆସିବା ଦରକାର। ତ
ଆଚ୍ଛା, ବାପାଙ୍କର କୌଣସି ଗୀତ ଲେଖା ତୁମେ ଗାଇଛ ଅନ୍ୟ କାହାର କମ୍ପୋଜିସନରେ?
ବହୁତ ଗାଇଛି। ଗାଇବାର ସୁଯୋଗ ତାଙ୍କ ଲେଖାରେ ବହୁତ ପାଇଛି ମୁଁ। କିନ୍ତୁ କମ୍ପୋଜ ମୁଁ କେବେ ବସିକି ଏମିତି କରେ ବହୁତ ଗୁଡ଼େ ମୁଁ ଗାଇଛି।
ତା ଭିତରୁ କିଛି ମନେ ଅଛି କି?
ମୁଁ ମୋର ଫାର୍ଷ୍ଟ ସୋଲୋ ଆଲବମ୍ ଯୋଉଟା ମୁଁ କରିଥିଲି, ପ୍ରଥମ ଅନ୍ତରା, ତାର ଗୋଟେ ଗୀତ ମୁଁ, ମନ ଆଜି ମଧ୍ୟମ ମଧ୍ୟମ ପବନରେ ସରଗମ ସରଗମ ଝୁମା ଝୁମା ମହକରେ ସୁରର ଏ ଆଳାପରେ ଓଠ ଗାଏ ପଞ୍ଚମ ସୁରେ ପ୍ରେମର ଗୀତ, ପ୍ରେମର ଗୀତ, ତୁ ଆ ଆ ଆ ମୋ ମନର ମିତ, ତୁ ଆ ଆ ଆ ଆ ମୋ ମନର ମିତ।
ହାୟ ହାୟ, ଦିଲ ଖୁଶ ହେଇଗଲା।
ଏତେ ବଢିଆ ଲେଖା, ଏତେ ବଢିଆ କଣ୍ଠରୁ ମାନେ ଏତେ ସୁନ୍ଦର ଭାବରେ ନିଜେ କେବେ ଲେଖିବା ପାଇଁ ଚେଷ୍ଟା କରିନ?
ଦେଖ, ସୁନ୍ଦର। Composition ବି ଏତେ ଉଚ୍ଚ କୋଟିର।
ମତେ ଲାଗେ ଯେ ଚେଷ୍ଟାରୁ ଲେଖାଟା ହୁଏନି। ସେଟା ବି ଗୋଟେ ଏମିତି ଯୋଉମାନେ ଲେଖନ୍ତି, ସେମାନେ ଆପେ ଆପେ ସେମାନେ ଯାଉଥାନ୍ତି। ମୋ ବାବାଙ୍କୁ ଦେଖିଛି, ମାନେ ସିଏ ଫ୍ଲାଇଟ୍ରେ ବସିଥାନ୍ତି, ଏମିତି ବାଦଲ ଦେଖିଲେ ସେ ଲେଖିଦିଅନ୍ତି, ବା ଗୋଟେ ଭଲ ଜିନିଷ ଦେଖିଲେ କି ମାଉଣ୍ଟେନ୍ସ କି ସମୁଦ୍ର ଗଲେ ତାଙ୍କର ଲେଖାଟା ଆସେ।
ଲେଖା ଆସିଯାଏ ଆପେ ସେଟା କୁହନ୍ତି ଝରେ।
ତାପରେ ବେଳେ ବେଳେ ଅଭିଜ୍ଞତା ଆଉ ଅନୁଭୂତି, ଅଭିଜ୍ଞତା ଆଉ ଅନୁଭୂତି ବି ଗୋଟେ କଥା ଅଛି। ଯୋଉଟା
ମେ ବି ମୁଁ ବସିକି ଟ୍ରାଏ କଲେ ମେ ବି ସେମିତି କମର୍ସିଆଲ ଜିନିଷ ହେଇପାରେ।
ନା, ହୁଏତ ଏମିତି ନ ହେଇପାରେ, କିନ୍ତୁ ହଁ, ହୁଏତ ବୟସ ବଢିବା ସାଙ୍ଗେ ସାଙ୍ଗେ ଅଭିଜ୍ଞତା ଆଉ ଅନୁଭୂତି ସେ କଲମ
ହେଇପାରେ,
ତ ଏତେ ସବୁ କଥାବାର୍ତ୍ତା ଭିତରେ ଆମର ମଲାଇ କୋଫ୍ତା କରି ବି ବର୍ତ୍ତମାନ ସରି ଆସିଲାଣି।
ମୁନରେ ଶବ୍ଦ ଲେଖି
ତାକୁ ବାସ୍ ଗାର୍ନିଶ କରିବା, ଅନ୍ତରାଙ୍କୁ ଟେଷ୍ଟ କରିବାକୁ ଦବା। ଆଉ କିଛି ଟେଷ୍ଟ ବି ନେବାର ଅଛି, ସେମିତି ଛାଡ଼ିବୁନି।
ଆମ ରାଜାବାବୁ ଘର ଖାନା ସିଜନ 4।
ସିଜନ 4 ଆଜି ପୁରା ସଙ୍ଗୀତମୟ ହେଇଯାଇଛି। ମଲାଇ କୋଫ୍ତା କରି ତିଆରି ହେବା ସହିତ ଏଇଠି ଏକଦମ ମଲାଇ ମାର୍କା ଗୀତ ସବୁ ଆମେ ଶୁଣୁଛେ, ରାଇଟ୍?
ଶୁଣୁଛେ, ଆଉ ପ୍ରଜାପତି ବି ଆମ ସାଙ୍ଗରେ ଅଛନ୍ତି।
ଅଛନ୍ତି। ସୋ ଅନ୍ତରା, ମୁଁ ଗୋଟେ କଥା ପଚାରିଥିଲି ଯେ ଗୋଟେ କଭର ସଙ୍ଗ ତମର ରିଲିଜ ହେଇଥିଲା ଏଇ ରିସେଣ୍ଟଲି, ଯୋଉଥିରେ ସେଇ ଇନସିଡେଣ୍ଟ ହେଇଥିଲା, ପେନ୍ ଡ୍ରାଇଭ୍ ଇନସିଡେଣ୍ଟ, ସେ ଗୀତଟି କ'ଣ ଥିଲା?
ଆକ୍ଚୁଆଲି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିବି ଡିସାଇଡ଼୍ କଲି, ମୋ ଫ୍ୟାନ୍ସ ମାନଙ୍କର କନଷ୍ଟାଣ୍ଟଲି ମେସେଜ୍ ଆସୁଥିଲା, ଦିଦି, ସବୁ ଆର୍ଟିଷ୍ଟଙ୍କର ଅଛି, ଆପଣ କାହିଁ ନିଜର ଚ୍ୟାନେଲ୍ ଖୋଲୁନାହାନ୍ତି? ତ ମୁଁ ଭାବିଲି ଯେ ପୁରୁଣା ଲତାଜୀଙ୍କ ଗୀତ କରିବି, ବଟ୍ 90sର କିଛି ଗୀତ ଯେଉଁଟା ମୋତେ ଲାଗେ ଯେ ଯେଉଁମାନେ ମାନେ କରୁନାହାନ୍ତି ସେ ଗୀତର ବେଶୀ କଭର, ସେମିତି ଗୋଟେ ବହୁତ ଫେଭରେଟ୍ ସଙ୍ଗ ହେଉଛି ମୋର ତୁମ ମିଲେ ଦିଲ ଖିଲେ और जीने को क्या चाहिए।
ଚିତ୍ରାଜୀ ଗାଇଥିଲେ।
ଚିତ୍ରାଜୀ ଗାଇଥିଲେ, ଏମ୍ ଏମ୍ କରିମଙ୍କର କମ୍ପୋଜିସନ, ବହୁତ ହି ମିଠା କମ୍ପୋଜିସନ।
ବହୁତ ହି
ତ ମୁଁ ଭାବିଲି ସେଇଥିରୁ ଷ୍ଟାର୍ଟ କରିବି। ତ ସେଇଟା ଫର୍ଷ୍ଟ କଭର କରିଥିଲି। ତାପରେ ମୁଁ ଇଂଲିଶ ଆଉ ହିନ୍ଦୀର ମିକ୍ସଅପ୍ ଗୋଟେ କଲି, ଏମିତି ଟିକେ ଏକ୍ସପେରିମେଣ୍ଟାଲ ବେସିସରେ କରେ। ସେଇଟା ଶୁଣେଇ ଦଉଛି। तुम मिले दिल खिले और जीने को क्या चाहिए, हाँ, तुम मिले दिल खिले और जीने को क्या चाहिए, ना हो तू उदास, तेरे पास पास मैं रहूंगी जिंदगी भर, ना हो तू उदास, तेरे पास पास मैं रहूंगी जिंदगी भर, सारे संसार का प्यार मैंने तुझी में पाया, तुम मिले दिल खिले और जीने को क्या चाहिए।
ଓଃ, ପିକ୍ଚରଟା ବି ସେଇଭଳିଆ ଥିଲା।
ଏଇ ଗୀତଟି ଯେତେବେଳେ ଗାଇବ, ଯେତେବେଳେ ଶୁଣିବ, ସେତେବେଳେ ଭଲ ଲାଗିବ।
ଲାଗେ।
ଏ ଗୀତଟା ଶୁଣିବାର କିଛି ଟାଇମିଂ ନାହିଁ।
ଟାଇମିଂ ନାହିଁ, ଆଉ ଏତେ ସୁନ୍ଦର କମ୍ପୋଜିସନ, ବହୁତ ମିଠା କମ୍ପୋଜିସନ, ମତେ ବହୁତ ଭଲ ଲାଗେ।
ଚଲୋ ମାନେ ମତେ ତ ଇଚ୍ଛା ହଉନି ଆଉ ତମ ସହିତ କିଛି ଟେଷ୍ଟ ନବା ପାଇଁ, କେବଳ ଗୀତ ଶୁଣିବା ପାଇଁ ଇଚ୍ଛା ହଉଛି। କିନ୍ତୁ କଣ କରିବା, ଆମ ଶୋର ପ୍ୟାଟର୍ନ ଯେ ତମଠୁ କିଛି ଟେଷ୍ଟ ନେବାର ଅଛି, ସୋ
ନାଇଁ, ମୁଁ ଭାବୁଛି ଅନ୍ତରାଙ୍କ ସାଙ୍ଗରେ ଦମସରାସଟା କଲେ ବେଶୀ
କଲେ ଭଲ ଲାଗିବ ନା? ତ କାନରେ ହେଡଫୋନ ଦିଆଯାଉ, ସେ ଗୀତ ଶୁଣନ୍ତୁ, ଆମର କିଛି ଠାର ବୁଝିକି କହିବାକୁ ଚେଷ୍ଟା
ଏତେ ଗୀତ ଶୁଣେଇଲେଣି, ନିଜେ ଗୀତ ଶୁଣିକି ଟିକେ କୁହନ୍ତୁ।
ସୋ ପ୍ଲିଜ କୀର୍ତ୍ତି, ତମ ଡ୍ୟୁଟି, କାନରେ ଦେଇଦିଅ। ଗୀତ ବାଜୁଛି ତ ଟିକେ ନିଜେ ଟେଷ୍ଟ କରିନିଅ।
ଏ ଡ୍ୟୁଟି ପାଇଁ ମୁଁ ଭାରି ଗର୍ବିତ ମନେ କରୁଛି। ଅଛି ତ? ଶୁଭୁଛି ତ ଆମ କଥା?
ଶୁଭୁଛି?
ଆମେ ଯାହା କହୁଛୁ ଶୁଭୁଛି?
ଆମ କଥା ଶୁଭୁଛି? ହଁ, ପକ୍କା। ଚલો ତ ପଚାରୁନ।
ପଚାରିବେ? ପ୍ରନ୍ କରି, ପ୍ରନ୍ କରି।
ପୋଟଳ।
କଢ଼ାଇ ପନିର, କଢ଼ାଇ ପନିର।
ଆଉ ଥରେ।
କଢ଼ାଇ ପନିର, କଢ଼ାଇ ପନିର।
ଡାଲମା ଭାତ, ଡାଲମା ଭାତ।
ଡାଲମା ଭାତ।
କଢ଼ାଇ ପନିର।
ଏମିତି କହୁଛନ୍ତି।
କଣ କଣ ଶୁଭୁଛି କୁହ।
ଛତୁ ତରକାରୀ।
କଣ?
ଦି ଜଣ କହୁଛନ୍ତି, ମୁଁ ବୁଝିପାରୁନି।
କଢ଼ାଇ ପନିର, କଢ଼ାଇ ପନିର।
ଲେମ୍ବୁ।
ଆଉ ଲେମ୍ବୁ ଚକଟା, ଲେମ୍ବୁ ଚକଟା।
ଆମ୍ବ।
ହଁ, ଅଣ୍ଡା କରି।
ଡାଲି।
ଡାଲି, ଠିକ ଅଛି।
ଭାତ ଡାଲି ଲଗେଇକି ଖାଅ, ଭାତ ଡାଲି ଲେମ୍ବୁ।
ଭାତ ଡାଲମା।
ମାଛ ତରକାରୀ।
ଭାତ ତରକାରୀ।
ହଁ।
ହଁ, ଆଉ ଦହି ମାଛ।
ଦହି ଭାତ।
ହଁ, ଦହି ଭାତ।
ହଁ, ଆଉ ମାଛର ଝୋଲ।
ଏଇ, କିଛି କହନା।
ମାଛ।
ମାଛର ଝୋଲ।
ଆପଣ ପାଟି ଚିପିକି ଏମିତି କହିଲେ ହବନି।
ପାଟି ଚିପିକି ଆଉ କଣ? ଏଇ ର, ବଡ ପାଟି।
ମାଛର ଝୋଲ।
ମୁଁ ପାଟି ବଡ ପାଟି କରିବି, ଆମେ କିଛି କହିବାନି, ହଁ, ଖାଲି ଆକ୍ଟିଂ କରିବା। ବଡ ପାଟିରେ କହିଲି।
କିଛି ବୁଝିପାରୁନି, ଏଡେ ବଡ ବଡ ସେଣ୍ଟେନ୍ସ କହୁଛନ୍ତି।
ନା ନା, ଛୋଟ ଛୋଟ କହୁଛି, ଛୋଟ ଛୋଟ।
କଣ କୁହନ୍ତୁ?
ଆମ୍ବ ସଡା ଖାଇବ?
ଆମ୍ବ।
ଆମ୍ବ ସଡା ଖାଇବ?
କଣ ଖାଇବ? ଆମ୍ବ ଖାଇବ।
କଣ ଖାଇବ?
ପନିର କୋଫ୍ତା।
ମଲାଇ କୋଫ୍ତା।
ଆଚ୍ଛା।
Veg biryani, veg biryani, veg biryani.
Bismillah.
Irrahman Rahim.
ଏଠିକି ଆସିକି ଜୀବନ କୃତାର୍ଥ।
ଏଇଠି ଆସି ଜୀବନ କୃତାର୍ଥ।
Perfect, perfect, perfect.
ବହୁତ କିଛି ଭଲ କହିଛ।
ମୁଁ ସେଟା ଟେଲିକାଷ୍ଟ ଦେଖିଲେ ଜାଣିବି।
ନା ନା।
ବିସ୍ମିଲ୍ଲା ଗୋଟେ କହିଦେଲି ତା ଭିତରେ।
ପନିର କୋଫ୍ତାକୁ ପୋଟଳ।
ଆପଣ ଯେମିତି କହୁଛନ୍ତି ପାଟି କେହି ଜାଣିପାରିବେନି।
ତେବେ ଚାଖିବାର ସମୟ ହେଇଯାଇଛି। ରାହୁଲ ସାର୍, ଆପଣ ରେଡି? କୀର୍ତ୍ତି ଏଇଟା ନେଇକି ଆସିଲା ବେଳେ ବହୁତ ସୁନ୍ଦର ଦିଶନ୍ତି ଆଇଟମ୍।
ହଁ ହଁ।
ତ ତୁମ ଏବେ ଟେଷ୍ଟ କରିବା ଏବଂ ତୁମ ରିଆକ୍ସନରୁ ଦର୍ଶକ ନିଶ୍ଚିନ୍ତ ହେଇଯିବେ ଯେ କେତେ ଭଲ ଲାଗୁଛି। ତ ତୁମେ ଟେଷ୍ଟ କରିବ। ଥାମ୍ବା ଟିକେ ସମୟ। ମୁଁ ମୋର ଅଡିଏନ୍ସ ମାନଙ୍କୁ କହି ରଖେ, ମଲାଇ କୋଫ୍ତା କରିର ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା:
ପନିର, ସିଝା ଆଳୁ, କାଜୁ ଖିସମିସ୍, କର୍ଣ୍ଣଫ୍ଲୋର, ମଇଦା, କଟା ଧନିଆ ପତ୍ର, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ଅଦା ରସୁଣ ବଟା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟମାଟୋ ସସ୍, ଫ୍ରେଶ୍ କ୍ରିମ୍, କାଜୁ ବଟା, ଫ୍ରିଡମ୍ କଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ ହେଲା:
ଗୋଟିଏ ପ୍ଲେଟ୍ରେ କୋରା ପନିର, ସିଝା ଆଳୁକୁ ମିଶାଇ ଚକଟି ଦିଅନ୍ତୁ। ସେଥିରେ କଟା ଧନିଆ ପତ୍ର, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ମଇଦା, କର୍ଣ୍ଣଫ୍ଲୋର, ଟମାଟୋ ସସ୍ ପକାଇ ଭଲ ଭାବେ ମିଶାଇ ଛୋଟ ଛୋଟ ଗୁଳା କରି ଦିଅନ୍ତୁ। ସେଇ ଗୁଳାରେ ପୋଦିନା ପତ୍ର, କାଜୁ ଖିସମିସକୁ ପିଠାରେ ପୁର ଦେଲା ଭଳି ଗଢ଼ି ଦିଅନ୍ତୁ। ସେଇ ଗୁଳାକୁ ଫ୍ରିଡମ୍ କଚି ଘନି ସୋରିଷ ତେଲରେ ଛାଣି ଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଞ୍ଚା ଲଙ୍କା, କଟା ପିଆଜ ପକାଇ କଷନ୍ତୁ। ସ୍ୱାଦ ଅନୁସାରେ ଲୁଣ, କଟା ଟମାଟୋ ପକାଇ ଅଦା ରସୁଣ ବଟା ମିଶାନ୍ତୁ।
ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର ପକାଇ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଖଣ୍ଡ ଖଣ୍ଡ କାଜୁ କିସମିସ୍, ଗୋଟେ କପ୍ କାଜୁ ବଟା ପକାଇ ଗୋଳାନ୍ତୁ। କଟା ଧନିଆ ପତ୍ର, ଟମାଟୋ ସସ୍, ଫ୍ରେଶ୍ କ୍ରିମ୍, 1 ଚାମଚ ଚିନି ପକାଇ ଭଲ ଭାବେ ମିଶାନ୍ତୁ। ଆଗରୁ ଛଣା ହୋଇଥିବା କୋଫ୍ତାକୁ ପକାଇ ପ୍ଲେଟ୍ରେ କାଢ଼ି କ୍ରିମ୍ ଏବଂ ଧନିଆ ପତ୍ରରେ ସଜେଇ ଗରମ ଗରମ ସର୍ଭ କରନ୍ତୁ ମଲାଇ କୋଫ୍ତା କରି।
ସୋ ଏଥର ଆଉ ଭୁଲ କରିବେନି, ଆରାମସେ ଘରେ ବନାନ୍ତୁ। ଅନ୍ତରା, ତମେ ଚାଖିକି କୁହ କେମିତି ଲାଗୁଛି। ଆମେ ସମସ୍ତେ ଚାଖିପାରିବା।
ଆପଣମାନେ ବି ନିଅନ୍ତୁ ପ୍ଲିଜ୍।
ହୁଁ, ସମସ୍ତେ ଚାଖିବା, ବଢିଆ ହେଇଛି।
ୟମ୍ମି, ବହୁତ ସୁନ୍ଦର ଅଛି।
ୱାଓ!
କଣଟା ଗୋଟେ
ମୋ ଭୋକଟା ପୁରା ସାର୍ଥକ ହେଇଗଲା। ମୁଁ ତ ଭୁଲି ଯାଇଥିଲି ଅନ୍ତରାକୁ ଦେଖିକି।
ଏତେ ଟେଷ୍ଟି ଜିନିଷ, ଏତେ ଟେଷ୍ଟି ଜିନିଷ ଏ ଜନ୍ମରେ ତ ମୁଁ ବନେଇ ପାରିବିନି। ନା, ମୁଁ ବନେଇ ପାରିବିନି। ମୁଁ ହାତ ଟେକିଦେଲି, ମୁଁ ଏତେ ଟେଷ୍ଟି କରିପାରିବିନି।
ଖାଲି ଖାଇପାରିବ।
କଣଟା ଗୋଟେ ସ୍ମେଲ୍ ହଉଛି ବହୁତ ସୁନ୍ଦର।
ମୁଁ ଆର ଜନ୍ମକୁ ନିଶ୍ଚିନ୍ତ ବନେଇକି ଦେବି।
ପୋଦିନାର ସ୍ମେଲ।
ପରଫେକ୍ଟ।
ତାପରେ କ୍ରିମ୍, ସବୁ କିଛି ବହୁତ ହି ୟମି ହେଇଛି। ମୁଁ ଆଜ୍ଞା ଆଉ ବେଶୀ ସମୟ ଅଟକି ପାରିବିନି, ଏମାନେ ସବୁ ଖାଇଦେବେ। ଆପଣ ଶୀଘ୍ର ଯାଆନ୍ତୁ, ଘରେ ବନାନ୍ତୁ, ସ୍ପେଶାଲ ଲୋକଙ୍କୁ ଘରେ ବନେଇକି ଖୁଆନ୍ତୁ, ଯାହାକୁ ମନେଇବାର ଅଛି ତା ପାଇଁ ବନେଇକି ଖୁଆନ୍ତୁ। କିନ୍ତୁ ଆପଣଙ୍କର ବହୁତ ସାରା ଭଲ ପାଇବା ସହିତ ଏମିତି ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ 4। ସବୁ ଖାଇଦେବେ, ମୁଁ ଖାଇଦିଏ।
ଆମ ରାଜାବାବୁ ଘରଖାନା ସିଜନ 4।